47 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ହେଲା।
ଠିକ। 15 ତାରିଖରେ ସ୍ୱାଧୀନତା।
ଆମେ ସମସ୍ତେ ପଢେ ଏଇ ଯୋଉ ଗୀତରେ ବୋଲେ, ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି।
ହଁ। ଆଜି।
ଫୁଲ ଗଛ ଡଙ୍କ ଯାକ ଭାଙ୍ଗି ଦିଏ ଆମେ ସେଦିନ। ମୋ ଛୁଆ ଦିନେ ସେଇ କହିଛି। ଆମେ ସେଇଦିନ କହେ, ଏ ଗୀତ କାହାର ମନେ ନଥାଉ, ଆମର ମନେ ଅଛି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ଆମ ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଳାଇବୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଆମ ଏ ପତାକା ଆମରି ଟେକ, ଉଡ଼ାଇ ଏହାକୁ ଦେଖରେ ଦେଖ। ଏହି ପତାକାକୁ କର ପ୍ରଣାମ, ଉଡ଼ାଅ ଏହାକୁ ଦେଶ ତମାମ। ଏ ପାଲାବାଲା, କାହା ସକାଶେ ପାଲା କରୁଛ ରେ?
ତା ସକାଶେ।
ଯଦି ଓଡ଼ିଶାରେ ବଙ୍ଗଳା ପଢାଉଥାନ୍ତା, 1803 ଇଷ୍ଟ ଇଣ୍ଡିଆ କମ୍ପାନୀ କରିବୁ କହି ନବାବ ସିରାଜ ଦୌଲାଙ୍କ ଠାରୁ କିଛି ଜାଗା ମାଗି ନଉ ନଉ ଇଂରେଜ ସରକାର ନିଜର ଆଧିପତ୍ୟକୁ ବିସ୍ତାର କଲା।
ଏ ହଁ। ହଁ। ବିସ୍ତାର କଲା।
ବଙ୍ଗଳାରୁ ପଣ୍ଡିତମାନେ ଆସିଲେ।
ହଁ।
ବଙ୍ଗଳା ପଣ୍ଡିତ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଲେ, ଓଡ଼ିଶା ଗୋଟେ ଭାଷା ନୁହେଁ।
ଓଡ଼ିଆ ଏକ ଭାଷା ନୁହେଁ।
ଆମେ ବଙ୍ଗଳା ପଢେଇବୁ, ଆମେ ଆଜି ପାଲା କରିପାରିଥାନ୍ତୁ?
ହଁ ହଁ। ରୁଆ ରୁଆ।
ଯୋଉ ମହତ ବ୍ୟକ୍ତିମାନେ ନିଜର ଜୀବନକୁ ବଳି ଦେଇ ଆଜି ଆମ ପାଇଁ ସ୍ୱାଧୀନତାର ଝଣ୍ଡା ଟେକିଦେଲେ, ସେଇ ପତାକା ବାଟରେ ପଡ଼ିଥିବ ଆଜ୍ଞା।
ହଁ। ହଁ। ଠିକ। ହଁ ହଁ।
ଆମେ କେବଳ ତାକୁ ଗୋଟିଏ ପ୍ରତୀକାତ୍ମକ ଭାବରେ ରଖେ।
ରଖେ।
ଏ ଜ୍ଞାନୀଜନ ଆମେ ପାଇନେ, ଆମେ ସ୍ୱାଧୀନତାର ମୂଲ୍ୟ ଚାଖିନେ। ଧର୍ମ ଧର୍ମ ବୋଲି ସଂସାରରେ ଆମେ ଖାଲି ବାଉଳା ହଉଛେ।
ଠିକ।
47ରୁ 9 ବର୍ଷ, 1956 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ ମୂଲିଆ
47। 9 ବର୍ଷ। ବାବା। ହଁ।
ମାନେ ଚିନ୍ତା କଲେ, ଆମ ପାଇଁ ଗୋଟେ ସ୍ୱତନ୍ତ୍ର ମାର୍ଗ ତିଆରି କରିଦିଅ।
ହଁ ହଁ।
ସରକାର କିଛି ମାର୍ଗ ତିଆରି କଲେ ନା।
ଆଉ କଣ କଲେ?
ତେଣୁ ଜଣେ ନେତା ବାହାରିଲେ 1956, ଚାରୁ ବ୍ରହ୍ମନ ତାଙ୍କ ନାଁ।
ହଁ। 56 ମସିହା, ହଁ। ଚାରୁ ବ୍ରହ୍ମନ।
ଆଜ୍ଞା।
ହଁ।
ବଙ୍ଗଳାଦେଶର ଗୋଟେ ଗାଁ, ତା ନାଁ ହଉଛି ନକ୍ସଲବାଡି।
ଏ ନକ୍ସଲବାଡି।
ସେଇମାନେ ତିଆରି କଲେ ଗୋଟିଏ ସଂସ୍ଥା।
ହଁ ହଁ।
ଆମେ ସରକାରଙ୍କ ବିରୁଦ୍ଧରେ ଲଢିବା, କିନ୍ତୁ କେହି କାହାକୁ ମାରିବାନି, ଆମେ ବିଦ୍ରୋହ କରିବା।
ମାରିବାନି, ବିଦ୍ରୋହ କରିବା।
ତାହା ଆଜି ଏଇ ସ୍ଥାନରେ ଆସି ପହଞ୍ଚିଲାଣି।
ହଁ ବା।
ପୁଲିସ ବାଲାଙ୍କୁ ମାରିବା, ତାଙ୍କ ବନ୍ଧୁକ, ତାଙ୍କ ଗୁଳି ନବା।
ହଁ। ହଁ, ଛଡେଇ ନବା।
ତେଣୁ ଠିକ ସେଇଭଳି ଆମ ଧର୍ମ ଆମକୁ ଆଜି ଅଧର୍ମ ମାର୍ଗରେ ଗତି କଲାଣି।
ଏ ହଁ।
ଆମେ ଯଦି ଗାଁରେ ପହଞ୍ଚୁଛୁ ପାଲା କରିବାକୁ, ଦିଟା ସମ୍ବଲପୁରୀ ବୋଲୁନ,
ସମ୍ବଲପୁରୀ ଭଲ ହୁଅନ୍ତା।
ଟିକେ ନାଚ। ତମର ତ ଖଣ୍ଡିଆ ଚଷମା ଆଣିନ, ଇଏ କି ପାଲା କରୁଛ?
ହଁ ଭାଇ, କଥା।
ଏ ପାଲା ଯେମିତି ପହଞ୍ଚିଗଲାଣି, ଆଉ ଆମ ଧର୍ମ ଠିକ ସେଇ ଜାଗାରେ ଯାହାକୁ ସନ୍ତ ଶିରୋମଣି ଅଚ୍ୟୁତ ମହାପୁରୁଷ, ଯିଏ ଜୀବନରେ ପାଠ ପଢିନଥିଲେ, ସିଏ ମଧ୍ୟ ସ୍ୱୀକାର କରି ଯାଇଛନ୍ତି 550 ବର୍ଷ ତଳେ।
ଏ ହେ। ହଁ। ଏଇ ଜାଗାରେ ପହଞ୍ଚିଗଲାଣି। ଆଜ୍ଞା ଆଜ୍ଞା।
ସିଏ ଲେଖି ଯାଇଛନ୍ତି, ଏ ମଣିଷ ପୂଜାକୁ ବୋଲୁଛୁ ଠାକୁର ତୋତେ ନୁହେଁ ସେ ସରି ସେ ତୋତେ।
ହଁ ହଁ।
ନିରେଖି ଦେଖରେ ବାଉଳା ହୃଦ ବିହାରୀ। ମନେ ରଖ, ଦୁଃଖୀ ମଣିଷକୁ ଟିକେ ଦୟା କର, ସିଏ ହଉଛି ତମର ଧର୍ମ।
ଏ କୁରକୁରି କୁରକୁରି।
ମଙ୍ଗଳବାରରେ କଦଳୀ ଚକଟି ପଣା ଢାଳି ଦେଲେ ଜମା ଧର୍ମ ହବନି।
ହଁ ହଁ।
ଆଉ କଣ?
ଜଣେ ଭୋକିଲା ଲୋକକୁ ମୁଠାଏ ଖାଇବାକୁ ଦିଅ,
ଧର୍ମ ହବ।
ବସ୍ତ୍ର ନଥିବା ଲୋକକୁ ଖଣ୍ଡିଏ ବସ୍ତ୍ର ଦିଅ,
ବସ୍ତ୍ର ଦିଅ।
ସେ ଆନନ୍ଦରେ ରହିବ।
ମୁଁ ବ୍ରାହ୍ମଣ ଲୋକ, ଠାକୁର ପୂଜା କରି ବହୁତ ପଇସା, ମୋ ବେକରେ 10ଟା ଗାମୁଛା ପକେଇଲେ ଧର୍ମ ହବନି।
ଆରେ ପେଟ ଦେଖେଇ ଦିଅନ୍ତୁ। ନା।
ସେଇଆକୁ ଦିଅ ଯାହାର ଆବଶ୍ୟକ ଅଛି।
ବାह ବାହ ବାହ। ଓହୋ।
ମଣିଷ ଭିତରେ ଈଶ୍ୱରଙ୍କର ସତ୍ତାକୁ ତୁମେ ଅନୁଧ୍ୟାନ କର। ଦେବତା ପୂଜିଲେ ଫଳ।
ଧର୍ମ ଶୁଣିବା ପାଇଁ ବହୁତ ଲୋକ ଯାଉଛନ୍ତି।
ଶୁଣିବା ପାଇଁ। ହଁ ହଁ
ବାଟରେ ଜଣେ ଲୋକ ଯାଉଛି, ସିଏ ବି ଯାଉଥିଲା।
ହଁ ହଁ ଶୁଣିବା ପାଇଁ।
ବୁଢା ଲୋକଟା ବାଟରେ ପଡିଯାଇଛି, ତା ଅଣ୍ଟା ଆଘାତ ହେଇଯାଇଛି।
ହଁ ହଁ ଓହୋ। ହଁ ହଁ
ବୁଢା ପଡିଛି, ଛଟଛଟ ହଉଛି।
ହଁ ହଁ
ଯୋଉ ଯାତ୍ରୀମାନେ ଯାଉଛନ୍ତି ଡାକୁଛି, ବାବୁ ପାଣି ଦିଅ, ମତେ ଟିକେ ସାହାଯ୍ୟ କର।
ହଁ ହଁ ପାଣି ଟୋପାଏ ଦେଲ ବାବୁ, ସାହାଯ୍ୟ କର ଟିକେ, ଉଠେଇ ଦିଅ।
ସମସ୍ତେ ଯାଉଛନ୍ତି ସିଆଡେ, ପ୍ରବଚନ ସରିଯିବ, ଜାମା ଆଇରନ୍ ଦିଆହେଇଛି, ୟାକୁ ପାଣି ଆଣି ଆକୁ ଟେକିଲା ବେଳକୁ ଜାମା ମଇଳା ହେଇଯିବ, ପ୍ରବଚନ ସରିଯିବ।
ସରିଯିବ। ଏବେ ସାଢେ ପ୍ରବଚନ ସରିଯିବନି।
ଆମେ ଯୋଉ ଚନ୍ଦନ ଚିତା ଲଗେଇ ଯାଉଛୁ, ଜଣ ଜଣ କରି ସମସ୍ତେ ଯାଉଛନ୍ତି, ଏ ଲୋକକୁ କେହି ଉଠେଇଲେନି।
ହଁ ହଁ
ବାବୁ, ଟିକେ ସାହାଯ୍ୟ କର।
ଏ ରହ ଟିକେ, ତ ସାହାଯ୍ୟ କଣ କରିବ?
ଶେଷରେ ଜଣେ ଯୁବକ ତା ଗଧରେ ବସି ଯାଉଛି।
ହଁ ହଁ ଆରେ ଗଧରେ।
ଗଧକୁ ବି ସେତେବେଳେ ଯାନ ବୋଲି ବ୍ୟବହାର କରାଯାଉଛି।
ହଁ ହଁ
ଗଧରେ ବସି ଯାଉଛି, ଦେଖିଲା ଗୋଟେ ଦୁଃଖୀ ମଣିଷ ପଡିଛି, ଅଣ୍ଟା ଆଘାତ ହେଇଯାଇଛି, ବୁଢା ମଣିଷ ଡାକୁଛି, ମତେ ଟିକେ ପାଣି ଦିଅ। ଗଧ ରଖିଲା, କହିଲା ଛାଡ଼ ମୋ ପ୍ରବଚନ। ସେଇଠି ଓହ୍ଲେଇଲା, ତାକୁ ତୋଳି ଧରିଲା, ନିଜର ଅମୂଲ୍ୟ ଉତ୍ତରୀରେ ତା ଅଙ୍ଗକୁ ପୋଛିଦେଲା, ମୁହଁରେ ଟିକେ ପାଣି ଦେଲା, ଗଧ ଉପରେ ବସେଇଲା, ତାକୁ ପାଖ ଗାଁକୁ ନେଇଗଲା।
ଠିକ ବେଶ ବେଶ। ହଁ
ପାଖ ଗାଁକୁ ଜଣେ ଲୋକଠାରୁ କିଛି ଗାଈ କ୍ଷୀର ଆଣି ଉଷୁମ କରି ତାକୁ ପିଆଇଲା।
ଗାଁକୁ ନେଇଗଲା। ହଁ ହଁ
ଲୋକଟା ସଷ୍ଟାମ ଯେତେବେଳେ ହେଲା ତାକୁ ପଚାରିଲା, ବାବା ତୁ ମୋର ଏତେ ସେବା କଲୁ, ସିଆଡେ ପ୍ରବଚନ ସରିଯିବ ନା?
ହୁଁ ସରିଯିବ।
ସରିଯାଉ, ମୁଁ ପ୍ରବଚନ ଶୁଣିବି ଯୀଶୁଙ୍କର, କୌଣସି ମହାପୁରୁଷଙ୍କର, ଯଦି ସେଥିରୁ ଧାଡ଼ିଏ କାମରେ ନ ଲଗେଇବି।
ସରିଯାଉ। ବାବା ବାহ, ଶୁଣିକି ଲାଭ କଣ?
କହିଲେ ବଡ ଦୁଃଖ ଦେଖି କାନ୍ଦିଲା ପରାଣ, ମହତ ମଣିଷ ସେଇ, ପର ଦୁଃଖ ଲାଗି ଦିଏ ଯେ ଜୀବନ, ପାଖକୁ ପରିଛେ ନାହିଁ। ମୋ ଜ୍ଞାନୀଜନ, ଏ ମା, ପ୍ରବଚନ ସଭାରେ ସମସ୍ତେ ଚାହିଁଛନ୍ତି ଯୀଶୁ କଣ ଅଛନ୍ତି?
ହଁ।
ନା।
ଯୀଶୁ ନାହାନ୍ତି।
ନା।
ଯୀଶୁ କୋଉଠି?
କୋଉଠି?
ଏ ବାଟରେ ଯିଏ ଅଣ୍ଟା ଭଙ୍ଗା ବୁଢା ରୂପରେ ପଡିଥିଲେ ସିଏ ନିଜେ ଯୀଶୁ।
ହଁ। ପ୍ରଭୁ ପ୍ରଭୁ।
ସେଇ ଯୀଶୁ, ସେଇ ଆଲ୍ଲା, ସେଇ ଆମ ଭଗବାନ।
ହଁ ହଁ ହଁ।
ଭକ୍ତମାନଙ୍କୁ ପରୀକ୍ଷା କରୁଥିଲେ, ପ୍ରବଚନ ଶୁଣୁଛନ୍ତି ନା ସେଇ ପ୍ରବଚନକୁ କିଛି କାମରେ ଲଗାଉଛନ୍ତି? ଜ୍ଞାନୀଜନ, ଯୀଶୁ ହଉଛନ୍ତି ସେଇ ବୁଢା।
କୁହନ୍ତୁ। ହଁ ହଁ
ଭକ୍ତଙ୍କୁ ପରୀକ୍ଷା କରୁଥିଲେ, ମୁଁ କଷି କଷାଇ ଧନ ଦେବି, ନୋହିଲେ ବାଉଳାଇ ଦେବି।
ହଁ। ହୋ ହୋ।
ଭଗବାନଙ୍କ ପରୀକ୍ଷାରେ ବେଳେ ବେଳେ ଆମେ ହାରିଯାଏ।
ବାह ବାହ ବାହ ବାହ।
ଭଗବାନ କେତେବେଳେ କୋଉ ରୂପରେ ଅଛନ୍ତି ଆମେ ଜାଣିପାରିବାନି। ଏ ଜ୍ଞାନୀଜନ, ମୋ ବିଦ୍ୱାନ ମଣ୍ଡଳୀ, ମୁଁ ଯାଇଥାୟା ମଣିଷ ଆଜ୍ଞା, ମୁଁ ଆପଣଙ୍କ ଠାରୁ ପଣ୍ଡିତ ନୁହେଁ।
କୁହନ୍ତୁ। ହୁଁ।
ଏ ମଞ୍ଚରେ ଠିଆ ହେଇ ଚାରିପଦ କହିବାର ଅଧିକାର ଆପଣ ମତେ ପ୍ରଦାନ କରିଛନ୍ତି।
କରିଛନ୍ତି, ହଁ।
କାହିଁକି ଆପଣମାନଙ୍କ ମଧ୍ୟରେ କିଏ ଭଗବାନ ବସି ନଥିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କୁ ଆମେ ଜାଣିପାରିବାନି।
ନିଶ୍ଚିତ।
ଆମ ପଢିଛି ଆମ ବହିରେ, କିଏ ବା ଅଛି କେଉଁ ମତେ, ମୁଁ ତାହା ଜାଣିବି କେମନ୍ତେ। ମୁଁ ଚାରି ଚାରି ଆପଣମାନଙ୍କୁ ପୁରାଣ ପଥକୁ ନେଇଯିବି।
ବେଶ ବେଶ।
ତା ପୂର୍ବରୁ ଆମେ କଥା କହିବା, ଯୋଉଦିନ ପିତୃ ସତ୍ୟ ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରିବା ପାଇଁ, ଯଜ୍ଞ ରକ୍ଷା କରିବା ପାଇଁ ରାମ ଲକ୍ଷ୍ମଣ ଦୁଇ ଭାଇ ବିଶ୍ୱାମିତ୍ରଙ୍କ ସହିତ ଯାଇଛନ୍ତି।
ହଁ। ବାହ ବାହ। ହୁଁ। ହଁ। ଯାଇଛନ୍ତି।
ଆମେ ଧର୍ମ ଆଉ ଆଜି ଯୁଗର କଥା, ଏଇ କଥାକୁ ନେଇ ଚାରି ଚାରି ରାମ କଥା କହିବା, ତାପରେ ବିଷୟ।
ହଁ। ବେଶ ବେଶ। ହଁ। ବିଷୟ।
ଆଜି ଶେଷ ଦିନର ପାଲା। ମୋ ମା ମାନେ ସମସ୍ତେ ଶୁଣ, ରାମ ଗଲେ,
ହଁ ହଁ। ଗଲେ।
ଗଲେ।
ତାଡ଼କା ସୁବାହୁ ଇତ୍ୟାଦି କି ମାରିଲେ।
ମାରିଲେ।
ସମସ୍ତଙ୍କୁ ମାରିଲେ।
ମାରି ସାରିବା ପରେ ଯଜ୍ଞ ରକ୍ଷା ହେଲା।
ଆଜ୍ଞା। ହେଲା ତ।
ବିଶ୍ୱାମିତ୍ର ଡାକିଲେ, ରାମ ଲକ୍ଷ୍ମଣ,
ଗୁରୁ ବାବା।
ଆଜ୍ଞା।
ଆରେ ତମ ବାପାଙ୍କୁ ମୁଁ କଥା ଦେଇ ଆସିଛି,
କଣ ଦେଇଛନ୍ତି?
କଣ?
ସମାପ୍ତ ଯଜ୍ଞସ୍ଥ ପୂର୍ଣ୍ଣ ରହନ୍ତେ ରାମ ଲକ୍ଷ୍ମଣ ଆନୟିତ୍ୱା ପ୍ରଦାସ୍ୟାମି ନ ଚିନ୍ତା କର୍ତୁ ମହର୍ଷି।
ହଁ। ଏ ଏ। ବାହ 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 ବାହ।
ରାମ ଲକ୍ଷ୍ମଣ, ତମ ବାପାକୁ କଥା ଦେଇଥିଲି,
ଆରେ। ହୁଁ। ହଁ ହଁ।
ଆଜ୍ଞା।
ଯଜ୍ଞ ସରିଲେ ତମକୁ ଛାଡ଼ିଯିବେ।
କେଉଁ ଜାଗାକୁ?
ପୁଣି ଫେରେଇଦେବି। ହଁ,
ବାପା,
ଆଜ୍ଞା।
କୁହ
ମୁଁ ବାବାଜୀ ଲୋକ, ମୋର ସଂସାର ଅଛି, ମୁଁ ରାଜଋଷି।
ଆଜ୍ଞା। ହଁ ଗୁରୁଦେବ।
ତମକୁ ଦେଖି ମୋ ମନରେ ବଡ ଆନନ୍ଦ ହଉଛି।
କଣ ଏତେ ଆନନ୍ଦ ହଉଛନ୍ତି ଗୁରୁଦେବ, ଆମେ କିଛି ବୁଝିପାରୁନୁ।
ଟିକେ ଯାତ୍ରା ଦେଖିବାକୁ ଯିବାରେ।
ଯାତ୍ରା ଦେଖିବା ପାଇଁ ଅତି ଉତ୍ତମ କଥା ଆଜ୍ଞା।
ଏଇ କହିଲେ ଧନୁଯାତ୍ରା କରିଛନ୍ତି ମିଥିଳା ନରେଶ।
ହଁ ହଁ ହଁ
ତୁମ୍ଭ ଗହଣେ ଯିବାକୁ ବଳିଛି ମାନସ। ରାମରେ, ଲକ୍ଷ୍ମଣ, ମିଥିଳାରେ ଜନକ ଗୋଟେ ଧନୁଯାତ୍ରା କରିଛନ୍ତି।
ଆଜ୍ଞା ଗୁରୁଦେବ। ଗୁରୁଦେବ। ହଁ ଆଜ୍ଞା ଆଜ୍ଞା।
ମୋର ଯିବାକୁ ଟିକେ ଆଶା ହଉଛି, ଆଉ ତମ ମାନଙ୍କ ଗହଣରେ ଯିବେ।
ହଉ ଚାଲୁନାହାନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା।
ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଦୁଇ ଜଣଙ୍କୁ ସାଥିରେ ଧରି ଧର୍ମର ସଂଜ୍ଞା ଆମେ ଏଥିରୁ ନିରୂପଣ କରିବା।
ହଁ, ବାह ବାह ବାହ।
ଶେଷ ରାତି ପାଲା ଭଗବାନଙ୍କ ସନ୍ନିକଟବର୍ତ୍ତୀ ହେବାକୁ ହେଲେ, ଧର୍ମର ସନ୍ନିକଟବର୍ତ୍ତୀ ହେବାକୁ ହେଲେ
ଆଜ୍ଞା ଆଜ୍ଞା। ହେଲେ ହଁ
ଏଇ
ଆମକୁ କଣ କରିବା ପାଇଁ ପଡିବ?
ପଡ଼ିବ।
ଗୁରୁ ବାବା, ଆମେ ଦୁଇ ଭାଇ ଆପଣଙ୍କ ସାଥିରେ ଯାଉଛୁ, ଯାତ୍ରା ଦେଖେଇବେ।
ହଁ ହଁ, ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର
ହଁ ଆଜ୍ଞା।
ବାହ ବାହ
ପହଞ୍ଚି ଯାଇଛନ୍ତି କୋଉଠି?
କେଉଁ ଜାଗାରେ?
ସିଦ୍ଧାଶ୍ରମ ଅହଲ୍ୟାକୁ ମୁଖ୍ୟ କରି ପହଞ୍ଚିଛନ୍ତି ପତିତ ପାବନୀ ଗଙ୍ଗା ନଦୀ କୂଳରେ।
ବାହ ବାହ। ଗଙ୍ଗା ନଦୀ କୂଳରେ।
ଗଙ୍ଗା ନଦୀ କୂଳରେ ରାମ, ଲକ୍ଷ୍ମଣ ଆଉ ବାବା
ବାହ।
ପାଲାର ପ୍ରାଚୀନତା ବୋଧେ ଛାନ୍ଦ ବଳିବା।
ଆଣନ୍ତୁ।
ସାରେ ଛନ୍ଦି ଦିଅନ୍ତୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
ଭଞ୍ଜ ବୈଦେଶ।
ବିଳାସ।
ହଁ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବିଛନ୍ଦ ଚରଣ ପଟ୍ଟନାୟକ ଲେଖି ଯାଇଛନ୍ତି। କହିଲେ କାଳ ବଳିଆର ଆଣିବ ସଂସ୍କାର, ନବରୁଚି ନବ ଧର୍ମ, ମାତ୍ର ବୈଦେହୀଶ ବିଳାସ ପାଇବ ଯୁଗେ ଯୁଗେ ଉଚ୍ଚ ସ୍ଥାନ।
ହଁ ଏ
ହେ ଉପେନ୍ଦ୍ର ଭଞ୍ଜ, ଯୁଗ ବଦଳିଯିବ, ମଣିଷ ଆଧୁନିକରେ ଗତି କରିବେ, ମାତ୍ର ତମର ଅମର କୃତି ବୈଦେହୀଶ ବିଳାସ ଯୁଗେ ଯୁଗେ ଉଚ୍ଚ ସ୍ଥାନ ପାଇବ।
ଏ ଆଜ୍ଞା ଆଜ୍ଞା।
ମୋ ଜ୍ଞାନୀ ଜନ ଆପଣ କଣ ଭାବି ପାରନ୍ତି ମୁଁ କହିପାରିବିନି, କିନ୍ତୁ ଆମ ଭାରତ ବର୍ଷରେ ଯେତେ ବହି ଲେଖା ହେଇଛି, ନୈଷଧ ଭଳି ସଂସ୍କୃତ କାବ୍ୟକୁ ଅତିକ୍ରମ କଲା ଭଳି ବହି ଏପର୍ଯ୍ୟନ୍ତ ଆଉ ଲେଖା ହେଇନି ନା ହେଇ ନପାରେ।
କହିପାରୁନି। ହଁ ହଁ ହଁ। ଲେଖା ନା।
ଆଉ ଓଡ଼ିଆ ବହି ମଧ୍ୟରେ ବୈଦେହୀଶ ବିଳାସକୁ ଅତିକ୍ରମ କଲା ଭଳି କାବ୍ୟ ବୋଧ ହୁଏ ଲେଖା ହେଇ ନପାରେ।
ହଁ ହଁ।
ନିଜେ ଭଞ୍ଜ ବୈଦେହୀଶରେ ଲେଖିଛନ୍ତି, ବିଚିତ୍ର କବିତ୍ୱ ବାକ୍ୟେ ପ୍ରସରିଲା ବୁଦ୍ଧି ମୋହର, ବିରଚିଲେ ବୈଦେହୀଶ ଏ ମୋ ବଡ଼ ସିଦ୍ଧି।
ବେଶ ବେଶ।
ମୋ ଗୁରୁଜନ ମାନଙ୍କର କଲ୍ୟାଣରୁ, ଭଗବତୀ ସରସ୍ୱତୀ ଦୟାରୁ ମୁଁ ବୈଦେହୀଶ ବିଳାସ ଲେଖିଛି।
ଆଜ୍ଞା। ଏ ଲେଖିଛି।
ବୋଧ ହୁଏ ଭଞ୍ଜ 56 ଖଣ୍ଡ ବହି ଲେଖିଛନ୍ତି ବୋଲି ପ୍ରମାଣ।
ହଁ ପ୍ରମାଣ ଅଛି।
ପ୍ରକାଶ ବା ପ୍ରଚାର ହେଇଛି 56 ଖଣ୍ଡ, ଆଉ କେତେ ଥବ ଆମେ କହିପାରିବାନି।
56 ଖଣ୍ଡ। କହିପାରିବାନି, ବହୁତ ଗୁଡାଏ ଲେଖିଛନ୍ତି ସିଏ।
ଆଉ ଭଞ୍ଜ ଏ ରାମଙ୍କର ପରମ ଭଗତ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ, ତାରକ ମନ୍ତ୍ର ପରସାଦେ ମୋହର କବି ଫଳ ଉଦେ।
ଏ ଭକ୍ତ କଣ ଲେଖିଲେ? ହଁ
ଏତିକି ଭଞ୍ଜଙ୍କର ପ୍ରଶସ୍ତି।
ବେଶ ବେଶ।
ଏମିତିଆ କବିତା ଲେଖିଛନ୍ତି ମା ମାନେ ଶୁଣ, ଇଏ ହଉଛି ପାଲାର ମର୍ଯ୍ୟାଦା।
ହଁ ଆଗେ
ବୈଦେହୀଶ ବିଳାସ, ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଗଙ୍ଗା ନଦୀ କୂଳରେ ଠିଆ ହେଇଛନ୍ତି।
ବେଶ ବେଶ। ଆଜ୍ଞା।
ରାଗ ଚଖି ପାଲାର ପ୍ରାଚୀନତା ରକ୍ଷା କରିବା।
ଠିକ।
ହଁ, ଚାଖି ଚାଖି।
କହିଲେ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ କରି ଜାହ୍ନବୀ ହରେ ସୁରବର ତାପ ଚାରୁ ଧାରାତେ ହରେ ସୁର।
ଯା।
ବେଶ ବେଶ ବେଶ।
ମୋ ଜ୍ଞାନୀଜନ,
ହଁ,
ଏଇ ପଦକୁ ନ ବଞ୍ଚେଇଲେ ଆମ ଓଡ଼ିଆ ଭାଷା ବୁଡ଼ିଯିବ।
ଭୁଲିଯିବ ବା।
ଉପେନ୍ଦ୍ର ଭଞ୍ଜ ଲେଖିଲେ ପିତ୍ତଳକୁ ଆଲିଙ୍ଗନ।
ହଁ ହଁ।
ଜ୍ଞାନୀଜନ, ଓଡ଼ିଶାର ବରେଣ୍ୟ ପୁଅ ଡକ୍ଟର ଗୌରୀ କୁମାର ବ୍ରହ୍ମା ଭଞ୍ଜ ଭୂମିକା 10ଟା ବହି ଲେଖିଛନ୍ତି।
ଆଜ୍ଞା। ହଁ ହଁ ହଁ। 10ଟା ବହି ଲେଖିଛନ୍ତି ବା।
ଆମେ ଦୁଃଖୀ ଲୋକ କଷ୍ଟ କରି ସେ ବହିଟି କିଣିଛୁ।
ହଁ, କିଣିଛୁ।
ବୈଦେହୀଶର ପ୍ରଥମ ଛାନ୍ଦ ରାଗ ପାହାଡ଼ିଆ କେଦାରରେ ଲେଖା ହେଇଛି।
ଆଜ୍ଞା ଆଜ୍ଞା।
ଆଜ୍ଞା।
ବନ୍ଦଇ ଦୀନ ବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନକାରୀ ସଦା କମଳାନନ୍ଦ ବିସ୍ତାରୀ ସମାବେଇନ ଯେ।
ପାହାଡ଼ିଆ କେଦାର।
ଆମେ ସେଇ ଓଡ଼ିଆ।
କଣ ହବ?
ପାଲାକୁ ଚାରି ଧାଡ଼ି, ଭାଗବତ ଚାରି ଧାଡ଼ି, ଅଭିରାମ ଚାରି ଧାଡ଼ି, ଯୋଉ ଅଚ୍ୟୁତ ମାଳିକାରେ ରଖିଲେଣି।
ବେଶ ବେଶ, ହଁ।
ଲୋକଙ୍କୁ ଠକି ଠକି ଗୌରୀ କୁମାର ବ୍ରହ୍ମା ଅର୍ଥ କରିଛନ୍ତି। ଏ ପ୍ରଥମ ଛାନ୍ଦର ଗୋଟାଏ ପଦକୁ 18ଟା ଲେଖା ଅର୍ଥ କରିଛନ୍ତି।
ଆରେ
ଆପଣ
ବା ବା
ବାପ।
ଶୁଣିବେ।
ବା। ହୁଁ
ଏଇଥିପାଇଁ ଆମ ସାହିତ୍ୟର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମେ ପାଲା କରୁଛେ।
ହୁଁ। ହଁ ହଁ।
ଜ୍ଞାନୀଜନ, ମୋତେ କିଏ ଗାଳି ଦିଅ।
ହଁ।
ନାରୀ କବି କୁନ୍ତଳା କୁମାରୀ ସାବତ ଜଣେ ଖ୍ରୀଷ୍ଟିଆନ ଝିଅ, ଓଡ଼ିଶାରେ ତାଙ୍କୁ ଜାଗା ମିଳିଲାନି।
ଝିଅଟି, ହଁ। ନା।
ଡାକ୍ତରିଆରେ ଖ୍ରୀଷ୍ଟିଆନ ବୋଲି କଟକ ମେଡିକାଲରେ ସମସ୍ତେ ପାଠ ପଢେଇ ଦେଲେନି।
ହଁ।
ବିଦେଶରେ ରହିଲେ ମଧ୍ୟ କାନ୍ଦି କାନ୍ଦି କହିଛନ୍ତି, ହେ ଓଡ଼ିଆ ଜାତି, ଉଠରେ ଓଡ଼ିଆ ହୁଅରେ ମଣିଷ, ମଣିଷ ମୁଣ୍ଡରେ ବିଧିର କଳସ।
ହଁ ହଁ।
ବାଡ଼େଇ ହେଇ କହିଥିଲେ, ହେ ଓଡ଼ିଆ ଜାତି, ଜାଗ୍ରତ ହୁଅରେ, ନିଜ ଭାଷାକୁ ଚିହ୍ନ, ମଣିଷ ସ୍ୱରୂପେ ଠିଆ ହୋ ଅଭବେ, ନାଚି ଉଠ ପ୍ରାଣ ଓଡ଼ିଆ ଗୌରବେ।
ହଁ, ଜାଗ୍ରତ ହୁଅ।
ଆଜି ଗୌରୀ କୁମାର ବ୍ରହ୍ମା ନାହାନ୍ତି,
ହଁ ହଁ। ନା।
ଆଜି ପ୍ରସନ୍ନ ଚରଣ ପଟ୍ଟନାୟକ ନାହାନ୍ତି, କୁନ୍ତଳା କୁମାରୀ ସାବତ ନାହାନ୍ତି, ଗୌରୀ ଶଙ୍କର ରାୟ ନାହାନ୍ତି, ଫକୀରମୋହନ ସେନାପତି ନାହାନ୍ତି, ମଧୁସୂଦନ ରାଓ ନାହାନ୍ତି, ମଧୁ ବାରିଷ୍ଟର ନାହାନ୍ତି।
ନାହାନ୍ତି। ନାହାନ୍ତି। ନା। ନାହାନ୍ତି। ନା।
ଆମେ ତାକୁ ବଞ୍ଚେଇବେନି ଆଜ୍ଞା।
ହଁ ହଁ।
ଆପ୍ରାଣ ଉଦ୍ୟମ ଉତ୍କଳ ପ୍ରଦେଶ ଗଠନ ହବ, ମୋ ଓଡ଼ିଆ ଭାଷା ବଞ୍ଚିବ।